ରାସନକାର୍ଡଧାରୀଙ୍କ ପାଇଁ ବଡ଼ ଖବର। ମିଳୁଥିଲା ୫ କିଲୋ, ପାଇବେ ୭ କିଲୋ। ଘରେ କେତେ ଲୋକ ଅଛନ୍ତି କହିବାକୁ ପଡ଼ିବ। ଦେଶର ରାସନକାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କାରଣ କେନ୍ଦ୍ର ସରକାର ଆପଣଙ୍କ ରୋଷେଇ ଘରର ବଜେଟ୍ ଓ ସରକାରୀ ରାସନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଣିକି ପରିବାର ଦେଖି ନୁହେଁ, ବରଂ ମୁଣ୍ଡ ପିଛା ହିସାବରେ ମାସିକ ଚାଉଳ ଓ ଗହମ ବଣ୍ଟନ କରାଯିବ। ଏଥିପାଇଁ ସରକାର ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ବିଧେୟକ 2026ର ଡ୍ରାଫ୍ଟ ଜାରି କରିସାରିଛନ୍ତି। ଏହି ନୂଆ ନିୟମକୁ ନେଇ ଯଦି ଆପଣଙ୍କର କିଛି ଆପତ୍ତି ବା ସୁପାରିଶ ଅଛି, ତେବେ ଆସନ୍ତା ଜୁଲାଇ 13 ତାରିଖ ସୁଦ୍ଧା ଆପଣ ସରକାରଙ୍କୁ ନିଜର ମତାମତ ଦେଇପାରିବେ। ଏହି ନୂଆ ନିୟମର ସବୁଠାରୁ ବଡ଼ ପ୍ରଭାବ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ହିତାଧିକାରୀଙ୍କ ଉପରେ ପଡ଼ିବ। ବର୍ତ୍ତମାନ ସୁଦ୍ଧା ନିୟମ ଅଛି ଯେ ଅନ୍ତ୍ୟୋଦୟ ରାସନ କାର୍ଡ ଥିବା ଗରିବ ପରିବାରକୁ ମାସିକ ସ୍ଥିର 35 କେଜି ଚାଉଳ ମିଳୁଛି। ପରିବାରରେ ଜଣେ ଲୋକ ଥାଉ କି 5 ଜଣ, ସମସ୍ତଙ୍କୁ ସେଇ 35 କିଲୋ ହିଁ ମିଳେ। କିନ୍ତୁ ସରକାର ଏହି ଫିକ୍ସ କୋଟା ବ୍ୟବସ୍ଥାକୁ ଏବେ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଯାଉଛନ୍ତି। ନୂଆ ପ୍ରସ୍ତାବ ଅନୁଯାୟୀ ଏଣିକି ପରିବାରର ପ୍ରତି ସଦସ୍ୟଙ୍କ ହିସାବରେ ମାସକୁ 7 କେଜି ଲେଖାଏଁ ଚାଉଳ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାକୁ ନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନାହିଁ। ତେବେ ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଘରେ ଜଣେ ସଦସ୍ୟଙ୍କ ପିଛା 7 କିଲୋ ହିସାବ କଲେ ମଧ୍ୟ ଗୋଟିଏ ପରିବାରକୁ ମାସିକ ସର୍ବାଧିକ 35 କେଜି ଚାଉଳରୁ ଅଧିକ ରାସନ ମିଳିବ ନାହିଁ। ସରକାରଙ୍କ ଯୁକ୍ତି ହେଉଛି, ପୁରୁଣା ନିୟମ ଯୋଗୁଁ ପରିବାରର ଆକାର ଆଧାରରେ ବଡ଼ ଅସମାନତା ଦେଖାଯାଉଥିଲା। ଧରନ୍ତୁ ଗୋଟିଏ ପରିବାରରେ ମାତ୍ର 2 ଜଣ ଲୋକ ଅଛନ୍ତି, ସେମାନେ ମଧ୍ୟ 35 କିଲୋ ଚାଉଳ ପାଉଥିଲେ, ଅର୍ଥାତ୍ ଜଣକ ପିଛା 17 କିଲୋରୁ ଅଧିକ। ଅନ୍ୟପଟେ ଯେଉଁ ପରିବାରର 7 ଜଣ ସଦସ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ସେହି 35 କିଲୋ ହିଁ ମିଳୁଥିଲା, ଅର୍ଥାତ୍ ଜଣକ ପିଛା ମାତ୍ର 5 କିଲୋ। ଏହାଦ୍ୱାରା ବଡ଼ ପରିବାରଗୁଡ଼ିକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଏହି ଅସମାନତାକୁ ଦୂର କରିବା ପାଇଁ ସରକାର ଏହି ନୂଆ ବ୍ୟବସ୍ଥା ଆଣିଛନ୍ତି। ଏହି ନୂଆ ନିୟମ ଲାଗୁ ହେବା ପରେ ରାସନ ବଣ୍ଟନ ପ୍ରଣାଳୀରେ ଅଧିକ ସ୍ୱଚ୍ଛତା ଓ ସନ୍ତୁଳନ ଆସିବ ବୋଲି ଆଶା କରାଯାଉଛି। ଏହାଦ୍ୱାରା ବଡ଼ ଓ ପ୍ରକୃତ ଜରୁରୀ ପରିବାରଗୁଡ଼ିକ ଅଧିକ ଲାଭବାନ ହେବେ। ଆସନ୍ତା ଜୁଲାଇ 13 ତାରିଖରେ ଜନସାଧାରଣ ଓ ବିଶେଷଜ୍ଞଙ୍କ ମତାମତ ଅବଧି ଶେଷ ହେବା ପରେ ସରକାର ଏହି ବିଲ୍ ଆବଶ୍ୟକ ପରିବର୍ତ୍ତନ କରି ସଂସଦରେ ପାସ୍ କରାଇବେ। ଏହାପରେ ସାରା ଦେଶରେ ଏହି ନୂଆ ବ୍ୟବସ୍ଥା ଆନୁଷ୍ଠାନିକ ଭାବେ ଲାଗୁ ହେବ। ତେଣୁ ଏଣିକି ଆପଣଙ୍କ ପରିବାରରେ କେତେଜଣ ସଦସ୍ୟ ଅଛନ୍ତି, ସେହି ଆଧାରରେ ହିଁ ମାସିକ ରାସନ ପରିମାଣ ସ୍ଥିର ହେବ। Bureau report, Kanak digital.